ପରିକ୍ରମା ଲୋକାର୍ପଣ ଉତ୍ସବ। ପୁରୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭଣ୍ଡାରିପୋଖରୀ ବ୍ଲକ ପ୍ରଶାସନ ସହିତ ବିଭିନ୍ନ ପଞ୍ଚାୟତଠାରେ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ନିକଟ ଶନି ମନ୍ଦିର ପ୍ରାଙ୍ଗଣରେ ବିଡିଓ ଦେବଦତ୍ତ ଦାସଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଧାୟକ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ, ବ୍ଲକ ଅଧ୍ୟକ୍ଷ ସୁମିତି ସେଠୀ, ତହସିଲଦାର ସରୋଜକାନ୍ତ ନାୟକ, ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ, ସାଂସଦଙ୍କ ପ୍ରତିନିଧି ଲଳିତ ରାଉତ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସରସଦଠାରେ ସରପଞ୍ଚ ରମେଶ ଜେନା, କୁରିଙ୍ଗାଠାରେ ସାଧନାଞ୍ଜଳି ମହାପାତ୍ର, ରହଣିଆଠାରେ ବୀରେନ୍ଦ୍ର ନାୟକ, ରଣଜିତି ବଳଦେବଜୀଉ ପୀଠଠାରେ ସୁଜାତା ସାହୁ, ବାଲିପୋଖରୀ ପରମାନନ୍ଦପୁରଠାରେ ବିଭୁ ଦାସ, ପରଶୁରାମ ପଣ୍ଡା, ନପଙ୍ଗଠାରେ ନିଶିକାନ୍ତ ଜେନାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି ମାଳଦା ପଞ୍ଚାୟତ ପକ୍ଷରୁ ଜଳହରିଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କିଶୋରୀ ମହାନ୍ତି, ସରପଞ୍ଚ ମିନତୀ ପରିଡ଼ା, ସମିତି ସଭ୍ୟ ରୀତାଞ୍ଜଳି ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ନେରଡ଼ା ପଞ୍ଚାୟତ ଆଖୁଆପଦା ହରପାର୍ବତୀ ମନ୍ଦିରଠାରେ ପରିକ୍ରମା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ସରପଞ୍ଚ ଦେବଦାସୀ ଜେନା, ଜିଲ୍ଲା ପରିଷଦ ବଦ୍ରିନାରାୟଣ ରାଉତ, ଯୁବନେତା ସୌମ୍ୟରଞ୍ଜନ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଜେନ୍ଦ୍ରପୁର ପଞ୍ଚାୟତ ସୋରଠାରେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୁବନେତା ପ୍ରସନ୍ନ ସାହୁ, ବିନୋଦ ବିହାରୀ ରାଉତ, ଚିତ୍ତରଞ୍ଜନ ପତି, ପ୍ରଶାନ୍ତ ବାରିକି, ଦୟାନିଧି ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ତେସିଙ୍ଗା ପଞ୍ଚାୟତ କୁଲଣା ମା ବାସୁଳେଇ ପଡ଼ିଆଠାରେ ସମାଜସେବୀ ରାଜେନ୍ଦ୍ର ଖଣ୍ଡାଇଙ୍କ ସଂଯୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ଧନେଶ୍ୱର ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ସଙ୍ଗୀତା ଖଣ୍ଡାଇ, ସମିତି ସଭ୍ୟ ସୁଚିସ୍ମିତା ସାହୁ, ଦିନେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଷ୍ଣୁପୁରଠାରେ ସରପଞ୍ଚ ଅମୂଲ୍ୟ ନାୟକ, ରାମଚନ୍ଦ୍ରପୁରଠାରେ ପିଓ ନରେନ୍ଦ୍ର ରାଉତ ଓ ଜୟନ୍ତ ସାହୁ, ଜଳମଣ୍ଡୁଆଠାରେ ଜଗତଜୀବନ ବାରିକଙ୍କ ସଂଯୋଜନାରେ ପରିକ୍ରମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।